ମୁଁ ଆଜିର ଭିଡ଼ିଓଟି ମୋ କାହ୍ନା ପାଖରୁ ହିଁ ଆରମ୍ଭ କରୁଛି। ତ ମୋ କାହ୍ନା ସମସ୍ତଙ୍କ ଦିନଟେ ଶୁଭ ଆଉ ଆନନ୍ଦମୟ କରୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏତିକି ମୋ କାହ୍ନା ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା। ଓମ୍ ନମଃ ଗୁରୁଦେବାୟ, ଓମ୍ ନମଃ କୃଷ୍ଣାୟ। ତ ଆପଣମାନେ ମୋତେ ଏ ଗେଟଅପ୍ରେ ଦେଖି ତ ଭାବିସାରିଲେଣି ବୋଧେ ମୁଁ କୁଆଡ଼େ ବାହାରିଛି, କୁଆଡ଼େ ଯିବାର ଅଛି। ତ ନା, କୁଆଡ଼େ ମୋର ଯିବାର ହିଁ ନାହିଁ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଆଜି ଆସି ପହଞ୍ଚିଲା। ମୁଁ ଭାବିଲି କି ଏମିତି ଟିକେ ଗେଟଅପ୍ ନେଇଯାଏ। ଏମିତି ଗେଟଅପ୍ରେ ମୁଁ କେମିତି ଦେଖାଯାଉଛି, ତ ଆପଣମାନେ କମେଣ୍ଟ କରି ମୋତେ କହିବେ। ତ ଏସବୁ ପିନ୍ଧିକି ତ ମୋତେ ବହୁତ ଗରମ ହିଁ ଲାଗୁଛି, ଜମା ଏତେ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି। ହେଲେ ମୋତେ ଟିକେ ଯେହେତୁ ଏଇଟା ନୂଆଟା, ମୁଁ ତ ନା ଟିକେ ପିନ୍ଧିଦିଏ। ତ ଏବେ ତ କୁଆଡ଼େ ଯିବାର ହିଁ ନାହିଁ, ଏମିତି କିଛି ମାନେ ଏମିତି କିଛି ପର୍ବ ବି ନାହିଁ ତ ମୁଁ ପିନ୍ଧିବା ପାଇଁ, ତ ମୁଁ ସେଥିପାଇଁ ଟିକେ ପିନ୍ଧିଦେଲି। କେମିତି ଦେଖାଯାଉଛି କହିବେ।
ଏଟାକୁ କଲେ ଯୋଉ ଖଇରା ଧରିଥିଲି ଏଇଟା।
ଏଇଟା କେ ନେବେ?
ନାନୀ କୋଉଟା ଖୋଲିଦେଲୁ? ଏଇଟା ଖୋଲିଦେଲୁ।
ତମେ
ଏଇ ଗୋଟା ଖୋଲିଥିଲି। ଏ ଦିଟା ଖୋଲିଲେ, ଏଇଟା ହେଲେ ଗୋଟେ ନେଇଯା।
ଆଗ
ଏ 200 ଟଙ୍କା।
ଏଇଟା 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 ଏକ, ଦୁଇ, ତିନି, ଏଇ ଚାରିଟା ହେଲା। ଏଇଟା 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 ପାଞ୍ଚଟା।
ଲୁଗା।
ସବୁ ଅଫର୍ ଲାଗିଛି, କିଏ ନବ ଶାଢ଼ୀ କିଣିକି ଆସ ଏଇଠୁ।
ପିନ୍ଧିଲେ ଭଲ ଲାଗିବ 200 ଟଙ୍କା।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ସକାଳୁ ଟିକେ ଉଠିବା ତ ମୋର ଟିକେ ଲେଟ୍ ହେଲା, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନି। ଟିକେ କାହ୍ନା ସହିତ ଟିକେ ସକାଳୁ ଯାହା ଭିଡ଼ିଓ ବନେଇଥିଲି ସେତିକି। ଆଉ ଆଜି ଟିକେ ଲେଟ୍ ହିଁ ଉଠିଲି, ତ କାମ ଟିକେ ସରିବାକୁ ଡେରି ହେଲା। ତ ଏବେ ରୋଷେଇବାସ ମୋର ସରିଲାଣି, ସରିସାରିଲାଣି। ତ ଆପଣଙ୍କ ସହିତ ଖାଇଲା ବେଳେ କଥା ହେଉଛି, ତାପରେ ଆପଣଙ୍କ କଥା ହେବା। ଆଉ ମୁଁ ଏବେ ଯାଉଛି ତ ବାଡ଼ିରେ ଦୁଇଟା କଞ୍ଚା ଲଙ୍କା ତୋଳିକି ଆଣିବି, ତ ପାଗ ପାଣି କରି ଖାଇବି। କଞ୍ଚା ଲଙ୍କା ଥିଲେ ପାଗ ପାଣି ମସ୍ତ ଲାଗେ। ତ ଚାଲନ୍ତୁ ଯିବା, ଆପଣ ମୋ ସହିତ ଆସନ୍ତୁ। ଆପଣମାନେ ସବୁ ଖାଇସାରିବେଣି, କାରଣ ଯେହେତୁ ଟାଇମ୍ ଆସି 12ଟା ହେଲାଣି, ଜୋର ଭୋକ ଲାଗିଲାଣି। ତ ଯାଉଛି। ଏଇଠି ବେଶୀ ଆଣି, ଏତିକି ଆଣିକି ଆସିଛି। ଚାଲନ୍ତୁ, ଖାଇବା କଥା ହେଉଛି। କେଉଁମାନେ ଖାଇବେ ମୋ ସହିତ ଆସନ୍ତୁ। ଏଇଟା ମୋ ଭାତ, ଏଇଟା ମୋ ପାଗ ପାଣି, ଏଇଟା ଆଳୁ ମଟର ତରକାରୀ, ଏଇଟା ସବୁ ମିଶିକି ଗୋଟେ ଭଜା। ଆଉ ରହିପାରିବିନି, ବହୁତ ଭୋକ କଲାଣି। ତ ଖାଇସାରିଲା ଆପଣଙ୍କ ସହିତ କଥା ହେଉଛି। କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଖାଇକି ଆସିଲି, ଖାଇକି ଆସିସାରିଲି, ତ ଭାବୁଛି ଟିକେ ଶୋଇ ହିଁ ପଡ଼ିବି। ତ କେତେ ଦିନ ହେଲା ତ ଖରାବେଳେ ଶୋଇ ହିଁ ପାରୁନି, ଟିକେ ଏପଟ ସେପଟ ଟାଇମ୍ ହିଁ ମିଳୁନି, ତ ଶୋଇପାରୁନି। ତ ସନ୍ଧ୍ୟା ହେଲା ମାନେ ଏମିତି ଚାରିପଟ ଆସି ନିଦ୍ରାବତୀ ଘୁରୁଛନ୍ତି, ତ ବହୁତ ଜୋର ନିଦ ହିଁ ଲାଗୁଛି। ସେତେବେଳେ ତ ସେଇଟା ଶୋଇବା ସମୟରେ ମୁଁ ଶୋଇପଡ଼ିବି କି? ତ ନିହାତି ରୋଷେଇ ହିଁ କିଛି ତ କିଛି ନା ରୋଷେଇ ହିଁ ଥିବ। ତ ସମସ୍ତେ ଖାଇବେ, ପିଲାମାନେ ଖାଇବେ ଆଉ ଆମେ ଖାଇବୁ, ତାପରେ ଯାଇକିନା ଶୋଇବି। ଆଉ କ'ଣ ତା ପୂର୍ବରୁ ଶୋଇପାରିବି କି? କେବେ ତ ଶୋଇ ହିଁ ହେବନି, ତ ଭାରି ବିରକ୍ତି ହିଁ ଲାଗେ। ତ ଏଇଟା ହେଉଛି ଆମ ବାଡ଼ିପଟ ଘରଟା। ବାଡ଼ିପଟ ମାନେ ଗୋଟେ ହଲ୍ ପରି ହେଇଛି। ତ ଏଇଠି ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଏଇଠି ହିଁ ଆମର ରୋଷେଇ ହୁଏ। ତ ଯେହେତୁ ଚୁଲିରେ ରୋଷେଇ ହେଉଛି, ସେପଟେ ହିଁ ରୋଷେଇ ହେଉଛି ଚୁଲିରେ। ଆଉ ତ।
ଏବେ କାଠ ହିଁ ଆମର ସଫିସିଏଣ୍ଟ ଅଛି, ତେଣୁକରି ଗ୍ୟାସ୍ ବେଶୀ ଲାଗେନି, ସବୁ ରୋଷେଇ ଚୁଲିରେ ହିଁ। ଆଉ ଯେତେବେଳେ ଚୁଲିରେ ମୁଁ ରୋଷେଇ କରେ ନା, ଭିଡ଼ିଓ ବନାଇବା ମୋର ବହୁତ ହିଁ ଇଚ୍ଛା ଥାଏ, କିନ୍ତୁ ଯେହେତୁ ଚୁଲିରେ ରୋଷେଇ କଲେ ମୋତେ ଗରମ ହିଁ ଲାଗେ, ତ ଏମିତି ଗେଟଅପ୍ରେ ମୁଁ କେବେ ନଥାଏ। ତ ବାୟାଣୀ ପରି ଲୁଗା ପିନ୍ଧିଥାଏ, ତ କେମିତି ଭାବେ ମୁଁ ଜଲ୍ଦି ରୋଷେଇ ସାରିବି ଆଉ ଏଠୁ ଯିବି, ଆଉ ଭିଡ଼ିଓ ବନାଇବାର ମୁଡ଼୍ ହିଁ ମୋର ନଥିବ, ତ ଭିଡ଼ିଓ ବନେଇକି ଦେବି ଆପଣମାନଙ୍କୁ କେମିତି? ତ ଟିକେ ଥଣ୍ଡା ହିଁ ପଡ଼ିଯାଉ, ଆଉ ରୋଷେଇର ଭିଡ଼ିଓ ଆପଣମାନଙ୍କୁ ବନେଇ ହିଁ ଦେବି। ଦେଖନ୍ତୁ, ଏଇ ହେୟାର ଷ୍ଟାଇଲ୍ଟା ମୋର କେମିତି ହେଇଛି। ଏଇଟା ମୋର ଜଣେ ଝିଆରୀ ଏଇ ହେୟାର ଷ୍ଟାଇଲ୍ଟା କରିଦେଇଛନ୍ତି। ତ ତାଙ୍କ ନାଁ ପିଙ୍କି। ତାଙ୍କୁ ବହୁତ ବଢ଼ିଆ ବନେଇ ଆସେ ମେହେନ୍ଦି, ଫାର୍ଷ୍ଟ କ୍ଲାସ୍ ବନାନ୍ତି। ତ ମୋ ହାତରେ ମେହେନ୍ଦିର ଗୋଟେ ଗାର ବି ପକେଇ ହୁଏନି। ଆଉ ତ ଆଉ ଯାହା ସବୁ ମୁଁ କରିପାରେ, କିନ୍ତୁ ମେହେନ୍ଦି ମୋତେ ଜମା ବି କରିଆସେନି। ଆଉ ସିଏ ନା ମେହେନ୍ଦିରେ ପୁରା ମାନେ ଏତେ ସୁନ୍ଦର ମେହେନ୍ଦି ଆଙ୍କନ୍ତି, ଖୁବ୍ କମ୍ ସମୟରେ ଆଙ୍କିକି ମାନେ ଆଙ୍କି ଦେବେ ସେ। ବହୁତ ମେହେନ୍ଦି ବହୁତ ସୁନ୍ଦର ଆଙ୍କନ୍ତି ସେ। ତାଙ୍କୁ ଯାହା ବି ମୁଁ କୁହେ, ଯେତେବେଳେ ବି ଯାହା କୁହେ, ତ ସବୁ ଜିନିଷ ହିଁ ସେ କରିଦିଅନ୍ତି, କେବେ କିଛି କୌଣସି ଜିନିଷରେ ନାହିଁ କରନ୍ତିନି। ଆଉ ଏଇ ଭିଡ଼ିଓ ଏଡ଼ିଟିଂ ତ ମୋତେ ଜମା ଜଣା ହିଁ ନଥିଲା। ତାଙ୍କଠୁ ହିଁ ମୁଁ ଏଡ଼ିଟିଂ ଫେଡ଼ିଟିଂ ସବୁ ଶିଖିଛି। ଯାହା ବି ଶିଖିଛି ଅଳ୍ପ ବହୁତ ତାଙ୍କଠୁ ହିଁ ଶିଖିଛି। ତାଙ୍କୁ ଯାହା ବି ମୁଁ ଯେତେବେଳେ କୁହେ, କେବେ ମନା ହିଁ ମୋତେ କରନ୍ତିନି। ତ ଏବେ ଡାକିବି ତ ଏବେ ହିଁ ଆସିଯିବେ। କେବେ ମୁଁ ନୁହେଁ, ଯିଏ ବି ଯାହା କରେ, ସେ କାହାକୁ କିଛି ମନା କରନ୍ତିନି। ତ ଯଦିଓ ଇଚ୍ଛା ଥାଉ ନଥାଉ, କେବେ କାହାକୁ ମନା ହିଁ କରନ୍ତିନି ସିଏ କୌଣସି ଜିନିଷରେ, କାହାକୁ ମାନେ ଏତେ କଷ୍ଟ ଦିଅନ୍ତିନି ବି। ଆଉ କ'ଣ କହିବି, ଯାଉଛି ଟିକେ ଶୋଇ ହିଁ ପଡ଼ିବି। ତ ଟିକେ ସିଲେଇ ମୋର ପଡ଼ିଛି, ତ ବହୁତ ଗୁଡ଼ାଏ ସିଲେଇ ପଡ଼ିଲାଣି। ତ ମେସିନ୍ଟେ ବି ମୋର ଅଛି, କିନ୍ତୁ ମୁଁ ବେଶୀ ସିଲେଇ ହିଁ କରେନି, ବହୁତ ଅଳସୁଆ, ବହୁତ ଅଳସୁଆ। ତ ମେସିନ୍ ଯେତେବେଳେ ଆଣିନଥିଲି, ମେସିନ୍ର ସବୁ ଜିନିଷ ମୁଁ ସେମିତି କିଛି ଶିଖିନି। ତ ବହୁତ ହି ଆଗ୍ରହ ଥିଲା, ତ ମୁଁ କେବଳ ବ୍ଲାଉଜଟା ଶିଖି ଯାଇଛି, ମାନେ ବହୁତ କଷ୍ଟରେ। ମୁଁ ଯେବେ ମୋ ପୁଅ, ମୋ ପୁଅକୁ ତ ଏବେ ଆସିକି ହେଲାଣି 10 ବର୍ଷ ହେଲାଣି ମୋ ପୁଅକୁ। ତ ମୋ ପୁଅ ବହୁତ ଛୋଟ ଥିଲା, ମୁଁ ସେତେବେଳେ ମେସିନ୍ ହିଁ ଆଣିଥିଲି। ଆଉ ଯାହାଠୁ ଶିଖିବି ବୋଲି କହୁଥିଲି, ସିଏ ବି ଜଣେ ଝିଆରୀ ହେବେ। ତ ମେସିନ୍ଟା ମୁଁ ଆଗ ଆଣିଲି, ତାପରେ ସେ ତାପରେ ତାଙ୍କର ଶିଖିଲି। ତ ସେ 4-5 ଦିନ ଆସନ୍ତି। ତା ଭିତରେ ମେସିନ୍ ଶିଖିବାର ମୁଁ 4-5 ଦିନ ଭିତରେ, ତାଙ୍କର ବୋଧେ 17 ଦିନ ଭିତରେ ବାହାଘର ଠିକ୍ ହେଇଗଲା। ତ ସେ ବାହା ହେଇଗଲେ, ମୋ ଶିକ୍ଷା ସେତିକିରେ ବନ୍ଦ, ଆଉ ଶିଖିନି। ଆଉ ଏମିତି ନିହେ ମୋ ସିଲେଇ, ମୋର ଯାହା ସିଲେଇ ସାଲାଇ ହୁଏ, ମୁଁ ତ ତାକୁ ମୁଁ ହିଁ କରିଦିଏ, ବାହାରକୁ ଦିଏନି, କିନ୍ତୁ ଆଉ କାହାର କରେନି। ତ ଏମିତିରେ ମୁଁ ନିଜର ହିଁ କରିପାରେନି, ତ ଆଉ କାହାର କ'ଣ କରିବି? ଆଉ ଯାହା ଏମିତି ଜାଣିଛି, ତ ସେଇଥିରେ ମୋ ସିଲେଇ, ମୁଁ ମୋର ଯାହା ସବୁ ଜିନିଷ, ମୋ ଘର ଜିନିଷ ତ ମୁଁ ହିଁ ସିଲେଇ କରିଦିଏ। ଆଉ ଯାଉଛି ଏବେ ଟିକେ ଶୋଇ ହିଁ ପଡ଼ିବି, ତ ତାପରେ ଆପଣଙ୍କ ସହିତ କଥା ହିଁ ହେଉଛି।
ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍ ଆସି ହେଇସାରିଲାଣି। ତ ମୁଁ କେବଳ ସେ ଆଫ୍ଟରନୁନ୍ ବେଳେ ହିଁ ଭିଡ଼ିଓ ବନେଇଥିଲି, ଯେତେବେଳେ ଶୋଇଥିଲି ସେତେବେଳେ ବନେଇଥିଲି, ତାପରେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆମ ଆଜି ଜଣେ ଲୁଗା ବେପାରୀ ତ ଲୁଗା ହିଁ ଆଣିକି ଆସିଥିଲେ, ତ ସେ ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଇଛି। ତ ବହୁତ ସୁନ୍ଦର ସୁନ୍ଦର ଲୁଗା ହିଁ ଆଣିଥିଲେ, ତ ଆମର ବି ରଖିଛୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ପ୍ରାଇସ୍ ମଧ୍ୟ ବହୁତ ହି କମ୍ ଥିଲା, ଯେହେତୁ ଦଶହରା ପାଖେଇ ଆସିଲାଣି, ତାରି ଉପଲକ୍ଷେ ହିଁ ସେ ଲୁଗା ବିକ୍ରି କରିବାକୁ ନେଇକି ଆସିଥିଲେ। ସେ ଜଣେ ବଙ୍ଗାଳୀ ମଧ୍ୟ, ଆମ ଏ ଓଡ଼ିଶାରେ ସେ ନୁହଁ ବୋଧେ, କଥା ତାଙ୍କର ସେମିତି ହିଁ ଲାଗୁଛି। ଆଉ ଭାବିଲି କି ଯାଏ ମୁଁ ଆପଣଙ୍କ ସହିତ ଟିକେ କଥା ହିଁ ହେଇଯାଏ। ତ ଏବେ ସନ୍ଧ୍ୟା ଯେହେତୁ ହେଲାଣି, ତ ପିଲାମାନେ ଟ୍ୟୁସନ୍ ହିଁ କରିବେ। ଟ୍ୟୁସନ୍ ଦିଦି ଘରକୁ ଆସୁଛନ୍ତି। ତ ଯେଉଁ ଝିଆରୀଙ୍କ କଥା କହୁଥିଲି ପିଙ୍କି, ସେ ହିଁ ଆସିବେ, ପିଲା ଟ୍ୟୁସନ୍ କରିବେ, ଯିବି ତାଙ୍କ ପାଇଁ ସପ ପାରିଦେବି। ଆଉ ଭାବିଲି କି ତା ପୂର୍ବରୁ ଆପଣଙ୍କ ସହିତ ଟିକେ କଥା ହିଁ ହେଇଯାଏ। ପୁଣି ଆଜିର ପୁଣି ରୋଷେଇ ଯାହା ହେବ ଏବେ, ତ ଆମ ଘରେ ସମସ୍ତେ ସଜ ଭାତ ହିଁ ଖାଆନ୍ତି, ସେ ଭଜା ଭଜି ଉପରେ ହିଁ ହେବ କ'ଣ। ଆଉ ଭାବିଲି କି ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍ ହିଁ ଆସି ହେଇସାରିଲାଣି। ତ ମୁଁ କେବଳ ସେ ଆଫ୍ଟରନୁନ୍ ଶୋଇଲା ବେଳେ ହିଁ ଭିଡ଼ିଓ ବନେଇଥିଲି, ତାପରେ ଆଉ ଭିଡ଼ିଓ ବନେଇନି। ତ ଯେହେତୁ ଗୋଟେ ଲୁଗା ବେପାରୀ ଆସିଥିଲେ, ଲୁଗା ବିକ୍ରି କରିବାକୁ ଆଣିକି ଆସିଥିଲେ, ତ ସେଇଠି ସମସ୍ତେ ଲୁଗା ହିଁ ରଖୁଥିଲେ, ତାର ଭିଡ଼ିଓ ବି ଆପଣଙ୍କୁ ଦେଇଛି। ତ ଲୁଗା ବହୁତ ସୁନ୍ଦର ସୁନ୍ଦର ଲୁଗା ଆଣିକି ଆସିଥିଲେ, ଆମର ବି ରଖିଛୁ। ଆଉ ତା ଲୁଗାର ପ୍ରାଇସ୍ ମଧ୍ୟ ବହୁତ କମ୍ ଥିଲା, ଯେହେତୁ ଦଶହରା ପାଇଛି, ତ ସେଥିପାଇଁ ସେଇ ତାରି ଉପଲକ୍ଷେ ହିଁ ସେ ଲୁଗାଟା ଆଣିକି ଆସିଥିଲେ। ତ ସନ୍ଧ୍ୟା ହେଲାଣି, ତ ଭାବିଲି ଟିକେ ଆପଣଙ୍କ ସହିତ କଥା ହିଁ ହେଇଯାଏ। ତ।
ଏବେ ଯିବି ଯାଉଛି, ସେ ରୋଷେଇ ହେବ। ରୋଷେଇ ମାନେ ସେ ଭଜାଭୁଜି ହିଁ ହେବ। ଆମ ଘରେ ସମସ୍ତେ ସଜ ଭାତ ଖାଆନ୍ତି, ରୁଟି ଫୁଟି ଆମର କେହି ବି ଖାଆନ୍ତିନି। ତ ଭାବିଲି କି ମୁଁ ହଁ ଟିକେ ଭିଡ଼ିଓ ବନେଇ ଦିଏ। ତ ଏବେ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ଆସିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଆମର ଗୋଟେ ମେସିନ୍ଟେ ଅଛି, ତ ସେଇ ମେସିନ୍ ପାଖରେ ହିଁ ବସିଛି। ଏଇଟା ହିଁ ମୋ ମେସିନ୍। ତ ସେଇଟା କହିଥିଲି ନା, ରୋଷେଇ ଯେଉଁ ରୋଷେଇ ହୁଏ ଯେଉଁ ହଲ୍ଟା, ତା ପାଖକୁ ଲାଗି ଏଇଟା, ଏଇ ତା ପାଖକୁ ଲାଗି ହିଁ ଏଇ ଘରଟା ହେଇଛି। ତ ଦେଖନ୍ତୁ, ଏଇ ଘରଟା କେତେ ଅସଜଡ଼ା ହେଇ ପଡ଼ିଛି। ତ ଏଇଟା ଯେହେତୁ ମେସିନ୍ ଘର, ସେ ଏଠି ସେମିତି ହିଁ ପଡ଼ିଛି। ଆଉ ମୁଁ ଗୋଟେ କଥା କହି ରଖିକି, ମୋ ଚ୍ୟାନେଲଟାକୁ ନିହାତି ସମସ୍ତେ ସବସ୍କ୍ରାଇବ୍ କରିବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତ ଲାଇକ୍ କମେଣ୍ଟ ନିହାତି କରିବେ। ତ ଭାବୁଛି କି ଆଜି ଭିଡ଼ିଓଟିକୁ ଏଇଠି ରଖି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। Tata, take care, love you.